ସାଇଡ୍ ପୁରା ମନ୍ଦିର ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ମତେ କିନି ୟୁପିରେ ମିଲଲା ଦେଖବାର୍ ଲାଗି, ଯେନ୍ଟା କି ଆମର ମାଠିଆରେ, ମାଠିଆ କପରେ ଚା। ସମୁଦ୍ର ମନ୍ଥନ କରିଥିଲେ, କେଛୁଆ ରୂପ ଧରିକରି ସେ ଯେନ୍ଟା କି ଡଙ୍ଗର କି ପାହାଡ଼ ପର୍ବତ ଟେକିଥିଲେ ଭଗବାନ। ଫାଇନାଲି ଗାଇସ୍, ପହଞ୍ଚି ଗଲି ଇହାଦେ ବହୁତ ସୁନ୍ଦର ଜାଗାକେ। ଗାଇସ୍, ଇନକେ ଆସିକି ମତେ ଏତେ ଖୁସି ଲାଗୁଛେ ନି କହ, ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଆଉ ଟାଇମ୍ कितना बोल दो इन लोगों को।
भाई, 12:30 हो रहा है।
ओ भाई, इतना टाइम में कोई ब्लॉगिंग करता है क्या? ମୁଇଁ ରାତି କିନି ଆସଲା ପରେ କିନି ଭିଡ଼ିଓ ନି ବନେଇନ ଭାଇ, ଆଉ ରାତି ବହୁତ ପୁରା ଥକି ଯାଇଥିନି, ଆଉ ଇନେ ଶୁଇନି, ଯେନ୍ଟା କି ବାବା ଆଶ୍ରୟ ଦେଲେ। ମୁଇଁ କିନି ଭାଇ କୁମ୍ଭ ମେଳା, ସେ ମହାକୁମ୍ଭ ମେଳାରେ କିନି ବୁଲୁଛେଁ ୟାର ଏକଲା। ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ସୋ ଫାଇନାଲି ଗାଇସ୍, ମୁଇଁ ପହଞ୍ଚି ଯାଇଛେଁ ପ୍ରୟାଗରାଜ, ଯେନ୍ଟା କି ମହାକୁମ୍ଭ ମେଳା ହଉଛେ 2025ରେ। ଆଉ ଏଇଟା ମୋର ସେକେଣ୍ଡ ଭିଡ଼ିଓ ହେ, ସମସ୍ତଙ୍କୁ ବୁଲାମି ଆଉ ଦେଖାମି। ଏବେ କିନି ଟାଇମ୍ 10:30 ହେଇଗଲାନ। ଆଉ କାଁ କରବ ଭାଇ, ମୋର ମୋବାଇଲ ଚାର୍ଜିଂ ଟିକେ ବି ନି ତ, ଚାର୍ଜିଂ ନି ବ୍ଲଗିଂ ନି କରିଥାଇ ବୋଲେ ଚାର୍ଜିଂ ତ ପୁରା ସୁଇଚ୍ ଅଫ୍ ହେଇଥିଲା। ସେ କଥା ଛାଡ଼, ଆଉ ଚାଲ ତମକୁ ବୁଲଉଛେଁ, କେନ୍ତା ଅଛେ, କାଣା ସୁବିଧା ଅଛେ, କାଣା କାଣା ଜାଗା, କେନ୍ତା କେନ୍ତା ସବୁ ଦେଖଉଛେଁ ତମକୁ। ବ୍ଲଗ୍ ଲାଗି ରହିଥ ଏନ୍ତା। ସୋ ଗାଇସ୍, ଦେଖିପାରୁଥିବେ ଶ୍ରୀ ଗରୁଡ଼ ଆଉ ଶ୍ରୀରାମଙ୍କ ମନ୍ଦିର ଯାକ ଅଛି ହେଲା, ତମକେ ଦେଖଉଛେଁ। ଏଟା ମେନ୍ ଗେଟ୍ ଏନଟା, ଆଉ ଚାଲ ତମକେ ଦେଖଉଛେଁ ଆଗକେ ଯାଇକରି ହେଲା। ଆଉ ଜୟ ଶ୍ରୀରାମ। ଦେଖୁଛ ନି, ଏନ୍ତା କିଛି ବନା ହେଇଛେ ଭାଇ, ମସ୍ତ ବୋଲେ କି ଭଲ୍ ଦିଶୁଛେ। ଦେଖ, ଦେଖିପାରୁଥିବେ। ଭିତରକେ କେନି ଯିବାର ଲାଗି ଟିକେଟ୍ କାଟା ପଡ଼ସି, ଖାଲି ପଚରାମା ଆଉ ମୁଇଁ ବତାମି କେତେ ଟଙ୍କା ଲେଖା ଯେ। ତୁମେ ଭିତରକେ ତ ନି ଜାନ, ଖାଲି ପଚରାମି ହେଲା। ଟିକେଟ୍ କେତେ ଟଙ୍କା ଲେଖା ଯେ ପଚରାମା ଖାଲି, ଚାଲ। ପଚରାମି, ତମକେ ମାନକେ ବତଉଛେ। ଦର୍ଶନ ବି ଯେନ୍ ମାନେ ଆସବ ଦର୍ଶନ ବି କରିପାରବ। ଆଉ ମୁଇଁ ତ ଭିତରକେ ନି ଜାନ, ତ ଏଣ୍ଟ୍ରି ନି କରେନ, ବହୁତ ଟାଇମ୍ ହେଇଛେ। ବାହାରେ ବ୍ଲଗିଂ କରବାର ପଡ଼ବା, କିଛି ଖାଇବାର ଲାଗବା ୟାର, କିଛି ବି ତ ଖାଇବାର ନି। ତ ପଚରାଉ ହେଲା। ଦେଖ ଏଟା, ଇନ ଏକା ରାମ ମନ୍ଦିର ଅଛେ, ଆଉ ଇନ ଟିକେଟ୍ କାଟି ପାରବ। कितने रुपए है टिकट? कितना है?
20।
20 रुपए? ना, ना, 50। 50। कितना की? ତ ଭାଇ ମାନେ ମନ୍ଦିରକେ ଦର୍ଶନ କରି ଯିବାର ଲାଗି 50 ଟଙ୍କା ଲାଗୁଛି ଜଷ୍ଟ ଖାଲି। ଯେନ୍ ମାନେ ଆସିଲେ ଦର୍ଶନ କରି ପାରବ, 50 ଟଙ୍କା ଟିକେଟ୍ କାଟି ବାସ୍। ଇନ ଅଛି ରାମ ମନ୍ଦିର ଭଗବାନର, ଆଉ ଇନ ଅଛି ଚାର୍ଜିଂ ବୋର୍ଡ ଏଇଟା। ଲେକିନ୍ ଚାର୍ଜିଂ ଲଗାବା ବୋଲେ ଟିକେ ସତର୍କ ରେ, କାଏଁ ବୋଲେ ମୋବାଇଲ ଫୋବାଇଲ ଟିକେ ଡେଞ୍ଜର ହେ ଭାଇ। ମୁଇଁ ତ ହେଥିର୍ ଲାଗି ଗୋଟେ ଘଣ୍ଟା 1.5 ଘଣ୍ଟା ତକ୍ ଥେବନି। ଆଉ ଏବେ କି ଅଲଗା ଅଲଗା ଜିନିଷ ତମକେ ଦେଖଉଛେଁ, ଚାଲ।
हाय, हाय।
क्या हुआ भाई?
और भाई, बढ़िया।
कहाँ से हो?
कर्नाटका। कर्नाटका।
କର୍ଣ୍ଣାଟକ। ଦେଖ, ଏଇ ସାଇଡ୍ ପୁରା ମନ୍ଦିର ଭଲ୍ ଦିଶୁଛେ, ଲେକିନ୍ ଭଏସ ବହୁତ କମ୍ ଆସୁବା। ଦେଖ, ଇ ସାଇଡ୍ ପୁରା ମନ୍ଦିର ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ, ଦେଖବାର୍ ଲାଗି। ଦେଖ, ଇନୁ ଟିକେ ଦୁରିଆ ହେଇଯାଉଛେ, ଦେଖି ପାରୁଥିବେ, ଦେଖ ଏଟା। ତ ଚାଲ, ଆଉ ଅଲଗା ଟିକେ ବୁଲାବୁଲି କର୍ମା, ଆଉ ଖାନା ପିନା କର୍ମା ୟାର, କାଫି ଟାଇମ୍ ହେଇଗଲାନ। ମହାକୁମ୍ଭ ମେଳା 2025, ଲେକିନ୍ କିନି ମୁଇଁ କାଣା ଭାବୁଛେଁ 2024 କେନ୍ତା ଲେଖା ହେଇଛି ବୋଲଥିନି, ବାକି ଯେନ୍ 24 ହିଁ ଦେଇଛେ, 24 24, 4 ବାଇ ଦେଇଛେ ୟାର, 5 ବୋଲ ତ 2025 ହେ। ଆଉ ବ୍ଲଗିଂ ଟିକେ ଭଲ୍ କରି ନି ହୁଏ ୟାର, କାଏଁ ଦେଲେ ଜାନିଛ କେଁ? ଦେଖ, ଲଢୁଥିବେ ବୋଲେ ବି କିନି, ମୁଇଁ ତ ଯେତେ ଲଢ଼ିମି ବୋଲେ ଭଏସ୍ ଭଲ୍ କରି ନି ଆସେ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରି ପକାବ। ଆଉ ମୁଇଁ ତମକେ କହି ଦଉଛେଁ, ଇନ କିନି ଏତେ ଲୋକ୍ ନି ନ, ଯେନ କିନି ମା ଗଙ୍ଗା ନ, ଆଉ ଆମର ଯେନ୍ ନି କେଁ, ଯେନୁ ଗାଧସନ୍, ସେନ କିନି ବହୁତ ଲୋକ୍ ୟାର, ଜାନିଛ କିନି, ହଜାର ହଜାର ଲୋକ୍ ଲାଗଲା ଲୋକ୍ ସେନ। ପୁରା ଏତେ ଭିଡ଼ ଯେ ନି କହ, ମୁଇଁ ବ୍ଲଗିଂ ବି କିନି ଭଲ୍ କରି କରି ନି ପାରି, ବିଲକୁଲ କରି ନି ପାରି। ସଙ୍ଗମ ଯାଇଥିନୁ ସକାଲେ, ଆଉ ସକାଲୁ କିନି 12 ବଜେ ବୋଲ ତ, 12 ବଜେ ଆଡ଼କେ ସଙ୍ଗମ ଗନୁ। ସଙ୍ଗମ ଯାଇକରି ଆସ୍ଲା ପରେ ମୁଁ ଘରକେ ପଲାମି ବୋଲୁଥିଲି। ତାପରେ ଇଆଡ଼େ ଟିକେ ବୁଲାବୁଲି କରମି, ସେ ସେତ୍କି ଆସିଛେ ମାନେ। ଆଉ ତମକେ ମନେ କହିବି କିଛି ନା କିଛି ଗୁଟେ ଜାନକାରୀ ବ୍ଲଗିଂ କରୁଛେଁ ତ ଦରକାର ଭାଇ, ସେଥିର୍ଲାଗି ଇଆଡ଼କେ ବୁଲି ବୁଲି ଆସ୍ଲି।
ଲେକିନ୍ କମ୍ ଭିଡ଼, ଯେନ୍ ମାନେ ଆସିଲେ ଆସିପାରବ, ଭଲ ଲାଗୁଛେ, ହେନ୍ତା ବି କିଛି ଖରାପ ଲାଗବାର, ଟିକେ କମ୍ ଭିଡ଼ ଅଛି ବୋଲ ତ। ହେଲେ ବି ଏତେ ଭିଡ଼ ନିନ ଆଜିର୍ ଲାଗି ବୋଲ ତ, ଭିଡ଼ ନିନ ଆଜିର୍ ଲାଗି, ଏତେ ଭିଡ଼ ନିନ। ଅଲଗା ଦିନ ଭିଡ଼ ହେବେ କି ନି ହେବେ ସେଟା ମୁଇଁ କହି ନି ପାରେ ବୋଲ ତ। ତ ଚାଲ ଆଗକେ ତମକେ ଆଉ କିଛି କିଛି ଦେଖୁଛେ। ଇନଟା ସବୁ ସରିଗଲା ନ, କିଛି ବି ଖାମା ୟାର। କାଁ ଦେଲେ ବୋଲେ ୟାର, ମୁଇଁ ନା କିନି ସକାଳେ ବି ଭାତ, ଆଜି କିନି ସକାଳୁ କିଛି ବି ଖାବାନି, ଭାତ ପଖାଳ ବି। चावल रोटी
80 रुपये थाल।
80 रुपया है।
दाल, चावल, सब्जी, रोटी।
रोटी कितना दोगे?
चार रोटी है।
ମୁଇଁ ତ ଟାଇମ୍ ଏବେ 10:30 ହେଇଗଲା ବୋଲତେ, ଲେକିନ୍ 11 ବାଜିଗଲେ 5 ମିନିଟ୍ ହେଲାନ। ଆଉ ରୁଟି ଦେଇଛନ୍ ଏଟା, ତମେ ଦେଖୁଛନ୍, ରୁଟି ଚାରି ପଟ ଆଉ ଚାଉଳ ଆଉ କିଛି ନି, 80 ଟଙ୍କା ଟଙ୍କା ପଡ଼ବା। କାଁ କରବା, ଭୋକ ଲାଗଲା ଲାଗି। ଦେଖ, ଏନ୍ତା କିଛି ରୁଟି ଚାଉଳ ବି ଦେ। इधर कहाँ दोगे भाई?
रोटी है।
ठीक है, ठीक है। ଦେଖ ଏଟା, ଦେଖ ୟାର, ଦେଖ, ଭାତ ଏତେ ଦେଇ ଦିଆ ହେଇଛି ଏଟା, ଆଉ ରୁଟି ଚାରି ପଟ ଆଉ ସବଜି ଏତେ। କାଁ କରବା ୟାର, ଖେତେ ପଡ଼ବା, ଖୁଁ ପାଇଲା ପଛେ କଥାବାର୍ତ୍ତା ୟାର। ଫାଇନାଲି ଗାଇସ୍, ଏବେ ଖାନା ପିନା କରି ସାରିନି। ଇନ ଅଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଆଉ ଇନ ମୁଇଁ କିନା କିନି ଖାନା ପିନା କରିଥିନି। ତ ଇନ ଅଛି, ଇନ ଖାନା ପିନା କରନି ଆଉ ଇନ ଦେଖି ଦେଖି ଖାଇନି। ମୋର୍ ଜୀବନରେ ଭାବିନି ଦେଖିନି ଲାଇଫ୍ ଟାଇମ୍ରେ କିନି ଭଗବାନର ମନ୍ଦିର ଦେଖି ଦେଖି ଖାନା ଖାଇ ମିଳିକି ଖାନା ଖାଇ ସାରିନି ୟାର। ଯିମା ଆଗକେ। ତ ଚାଲ, ଇନ ତ କିଛି ଦେଖାବାର ଜିନିଷ ଏକା ନ, କାଣା ଦେଖାମି କହ? ଶେଷ ଜିନିଷ ଦେଖି ଦେଖି ବୋରିଂ କରବାଟା ଭଲ ବି ଲାଗେ ହେନ୍ତା ବି। ତ ଚାଲ, ଆଗକେ କିଛି ଦେଖାବାର ଲାଗି ଚେଷ୍ଟା କରୁଛୁ ତମକୁ। ବାକି ଭାଇ, ମତେ କିନି ୟୁପିରେ ମିଳିଲା ଦେଖବାର୍ ଲାଗି, ଯେନ୍ଟା କି ଆମର ମାଠିଆରେ, ମାଠିଆ କପରେ ଚା ଚୁ ପିଇବାର ଦେଖ, ପିଉସନ୍ ସାୟଦ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ ଭାଇ, ନି ଜାନତେ। ତ ଜାଣିଛ ତମର ଭାଇ ଚା ନି ପିଏ, ତ କାଣା ଚା ପିଇବା, ଖାଲି ତମକେ ଦେଖାବାର ଲାଗି ଖାଲି ମୁଇଁ ଆସିନି ଆନି ଭିଡ଼ିଓରେ ବୋଲ ତ। ଭାଇ, ମେଲା କିନି ବିଲକୁଲ ପୁରା କିନି ମେଲା ମେଲା ଲାଗୁଛେ ୟାର, ଜାଣିଛ କିନି, ବିଲକୁଲ ଭିଡ଼ ଏକା ନ। ଆଉ କେନ ରହେମି, କାଣା କରମି, ତ ମୁଇଁ କିଛି ଭାବି ନି ପାରୁଛେଁ। କାଏଁ ଲାଗି ବୋଲେ ମୁଇଁ କିଛି କ୍ୱାର୍ଟର ଭଡ଼ା ଖାନି ନେବାର୍, କେନ୍ତା କରମି, କାଣା କରମି, ତ ଭାବି ପାରୁଛେଁ ୟାର। ଇହାଦେ ମନେକର ଟାଇମ୍ କିନି 3 ବାଜି ଥିତା ବେଲେ ମୁଇଁ ଟ୍ରେନ୍ ଷ୍ଟେସନ୍ ବି ଚାଲି ଚାଲି ପଲାତେ। ଆଉ ଅଲଗା କେନା ବୁଲବ କହ? ରାତି ଟିକେ ବୁଲାବୁଲି କର୍ମା, ଆଉ କାଁ କର୍ମା। ସଙ୍ଗମ ନିକେ, ମା ଗଙ୍ଗା ନିକେ, ନଦୀ ନିକେ, ଯେନ୍ଟା କିନି ତ୍ରିବେଣୀ ନଦୀ ନିକେ, ଯେନ୍ଟା ତିନିଟା ଜାଗାର ପାଏନ୍ ଆସିକରି ସରସ୍ୱତୀ, ଗଙ୍ଗା, ଯମୁନା ଆସିକି ଗୁଟେ ଜାଗାରେ ମିଲି ହଉଛନ୍ କିନି, ମିଶୁଛନ୍ କିନି, ହେନ୍ତା ହେନକେ ଯାଇକରି ସମସ୍ତେ ଗାଧା ପାଧା କରସନ୍। ତ ହେନୁ ପୁରା ବହୁତ ଭିଡ଼ ୟାର, କେତେ କେତେ ଭିଡ଼ ହେନ ତ ଭାଇ, ଏନ୍ତା ବ୍ଲଗିଂ କରବାର୍ ଲାଗି କିନି ମୋବାଇଲ ଉଠେଇ ନି ହୁଏ। ଦେଖ, ଜାଗା ଜାଗା ଏନ୍ତା ଲୁହା ମାନେ ଅସୁବିଧା ଅଛି, ଯେନ୍ ମାନେ ଆସିଲେ ଟିକେ ଚାଲି ଚାଲି ଆସିଲେ ଟିକେ ଭଲ କରି ଆସିବ। ଆଗକେ ବି ଏନ୍ତା ଅସୁବିଧା ଅଛି ୟାର। ଦେଖୁଛ, ଦେଖ ଏଟା ଲୋକମାନେ ପଲଉଛନ୍ ନା, ଆମେ ବି ଯିମା, କାଁ କର୍ମା ଏଇନା। ଜାଗା ଜାଗା ଏନ୍ତା ଅଛି ବୋଲେ ସବୁ ଏନ୍ତା ନି ନା, ଗୋଟେ ଅସୁବିଧା ଅଛି। ଯେନ୍ ମାନେ ଆସିଲେ ଟିକେ ଦେଖିକରି ଆସିବ। ବୁଟ୍ ବୁଟା ପିନ୍ଧିଥିଲେ ବି ସମି ସୁମା ଯିବା ଭାଇ, ଏଥିର୍ ଲାଗି କହୁଛେ ମୁଇଁ, ହେଲା। ସତର୍କରେ ଆସିବାଟା ଭଲ କଥା। ଆଉ କାଣା କହିମି ତମକେ ମାନକେ, ଆଉ ତମେ ମାନେ ସମସ୍ତେ ଜାଣିଛ। ବାକି ମୁଇଁ କହିଦେସି ୟାର, ମତେ ଭଲ ଲାଗ୍ସି ବୋଲି କହିଦେସି, ଏନ୍ତା ନି ଭାବ ଯେ ମତେ ଜ୍ଞାନ ଦେଉଛେ ବୋଲିକିରି, ଏନ୍ତା କିଛି ନି ସେ। ମୋର୍ ଭାଇ ଦାଦା ମାନେ ଆଉ ନାନୀ ବହେନ ମାନେ, ତମେ ମାନେ ବଡ଼, ମୁଇଁ ତମର ଛୋଟ ଭାଇଟା, ଫିର୍ ବି ଯେତେ କର୍ତ୍ତବ୍ୟ କରବାର କଥା କର୍ମି ଆଗକେ ବି। ଆଉ କିଛି ଏନ୍ତା ଖରାପ ନି ଭାବ, ସରି, କିଛି ଯାହା ଖରାପ ଲାଗୁଛି ବୋଲେ। ମାନେ ବି ଆସୁଛ ପ୍ରୟାଗରାଜ କିନି, ଜ୍ୟାକେଟ୍ ଫ୍ୟାକେଟ୍ ଆଣିକି ଆସିବ, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ ମତେ ତ ଆଜି, ବହୁତ ଥଣ୍ଡା ଲାଗୁଛେ। ଆଉ ଟୁପି ଟୁପା ଯାହା ପାଖ ଅଛି ସବୁ ଆଣିକରି ଆସିବ, ଯେନ୍ ମାନେ ବି ଆସୁଛ। ଦେଖ ଏଇଟା ସମସ୍ତେ କିନି ଯାହାକେ ଦେଖ ଜ୍ୟାକେଟ୍ ଫ୍ୟାକେଟ୍ ସମସ୍ତେ ପିନ୍ଧଛନ୍, ଦେଖୁଛ କିନି। ପ୍ରୟାଗରାଜ ମହାକୁମ୍ଭ ମେଳା 2025 ଟୁ 2025। ମସ୍ତ ୟାର, ଦେଖୁଛନ୍ ଡିଜାଇନ ଦେଖ। ଭିଡ଼ ତ ବହୁତ है ଭାଇ, ସକାଳୁ ସନ୍ଧ୍ୟା ତକ ଭିଡ଼ है, ଭିଡ଼ है। ଯେନ୍ଟା ସଙ୍ଗମ ଯିବାର ଲାଗି ବହୁତ ଭିଡ଼ है। ଅଲଗା ଆଡ଼େ ତ ଇଆଡ଼େ ଭିଡ଼ ନ, ଯେନ୍ଟା ମୁଇଁ ବୁଲାବୁଲି କରି ପହଲା ବ୍ଲଗିଂ ଷ୍ଟାର୍ଟିଂ କନି, ଇଆଡ଼େ କେତେ ଭିଡ଼ ନି ଭଲ ତ। ଇଆଡ଼କେ ସବୁବେଳେ ଭିଡ଼, ସକାଳେ ଭିଡ଼, 12 ବଜେ ବେଲେ ଭିଡ଼। ଆଉ ତମକେ ମୁଇଁ କିନି ଇ ସାଇଡ୍ ନି ଯିବା ନା ବୋଲୁଥିଲି, ଯେ କରି ତମକେ ଦେଖାମି ୟାର, ଭଲ ଲାଗବ ତମକେ ମନକେ ବି। ସେ ବ୍ଲଗ ଏତେ ଭଲ ନାଇଁ ହେଇ ୟାର, ଭଲ ନାଇଁ ହେଇ ବୋଲେ ସେମାନେ ବି ତ ଅଲଗା କାର ପିଲାଟେ ଯେ ମୁଁ ସାଙ୍ଗେ ମୁଁ ଚାଲ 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 ବୋଲୁଥିଲେ, ତ ସାଙ୍ଗେ ଗନୁ ବୋଲେ କିନି ମୁଇଁ ବ୍ଲଗିଂ ନି କରିପାରଥାଇ। ଆଉ ଛୋଟ ନୁ ବଡ଼ ତକ ପାଇବ ଜାର ହେ, ଜାର ବୋତଲ ଅଲଗା ଅଲଗା କଲର୍ର ବି ଅଛେ, ଯେନ୍ ଯେନ୍ ନାଇଁ ପାର ବିକୁଛନ୍ ଦେଖ ଏଟା। ମୁଇଁ ତ ନେଇଥିଲି ଗୋଟେ 30 ବାଲା କି 40 ବାଲା ଗୋଟେ ନେଇଥିଲି, ଇ ସାଇଜ୍ ଦେଖ, ଇ ସାଇଜ୍ ନେଇଥିଲି, ବେଶୀ ବଡ଼ଟା ନି ନେଇ ବୋଲ ତ। କାଏଁ ବୋଲେ ବେଶୀ ଦୁରିଆ ଭାଇ, ଆଉ ବେଗ୍ରେ ସବୁବେଲେ କିନି ବୁଲିକିରି ବ୍ଲଗିଂ କରବାରଟା, ହେଥିର୍ଲାଗି। ଦେଖ।
ଦେଖ ନଉଛନ୍, ଦେଖ ନାନୀ ନଉଛନ୍ ଯେନ୍ଟା କି ଗଙ୍ଗା ଜଳ ନେବାର୍ ଲାଗି। कितना है वो दीदी? 20 वाला है। और वो कितना है? ମା ଗौ ମାତା କେ ଫଟୋ ପୋଷ୍ଟର ଛପା ହେଇଛେ, ଯେନ୍ଟା ସବୁ ଦେବା ଦେବୀ ସବୁ ଥିଲେ, ମା ଲକ୍ଷ୍ମୀ ବି ସମସ୍ତେ ଥିଲେ ୟାର ଏନ୍ତା ବି। ଓ ଭାଇ, ଖତରନାକ ୟାର! ରାତି ଗୋଟେ ଅଲଗା ଭିଉ ଦେଖୁଛ ନି? ଲୋକ ଦେଖ, ଲୋକ ବି ବେଶୀ ଅଛନ୍ ଆଉ ପୁରା ଭିଉଟେ ବି ଅଲଗା ଲାଗୁଛି ଦେଖବାର୍ ଲାଗି। ଦେଖ, ମୁଇଁ ଆସିଥିନି 2:30 ବଜେ, 3 ବଜେ ଆର୍ କେତେ ଟିକେ ଭିଉ ଟିକେ ଏତେ ଭଲ ଲାଗୁଥିଲା, ଲେକିନ୍ ଇହାଦେ ଏତେ ଖତରନାକ ଭିଉ, କାଣା କହେମି ୟାର। ଦେଖ, ଏଇ ସାଇଡ୍ ସାଇଡ୍ ଦୁକାନ ବି ଅଛେ ୟାର କେ। ଆଉ ୟାର ଦେଖ, ଲୋକ ଦେଖୁଛ ନି? ଦେଖ। ବାକି ମୁଇଁ ଏକଲା ନା ହେଇଗଲା, ଏକଲା ସଫର କରୁଛେ ନା, ଏକଲା ଏକା ଟ୍ରାଭେଲ କରୁଛେ, ଏକଲା ଏକା ଯାତ୍ରା କରୁଛେ, ଏକଲା ଏକା ଅଛେ। ମୋର୍ ସାଙ୍ଗେ କିଏ ନି ନ ଅଛନ୍। ମୋର୍ ସାଙ୍ଗେ ତ ମୋର୍ ଭଗବାନ ଅଛନ୍ ଆଉ ମା ବାପାର ଆଶୀର୍ବାଦ ଆଉ ତମ ସମସ୍ତଙ୍କର ଆଶୀର୍ବାଦ। ଇ ଭିଉ ଲାଗି ଏକା ମୁଇଁ ରହିଗନି ଆଜି, ଜାଣିଛ, ଇ ଭିଉ ଲାଗି ଏକା ମୁଇଁ ଆଜି ରହିଗନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ ଭାଇ, ଗଜବ ୟାର, କେତେ ସୁନ୍ଦର ଜାଗା ଦେଖ ହେଲା, ବହୁତ ଭଲ ଲାଗୁଛି ଦେଖବାର୍ ଲାଗି। ବାକି ଇ ଭିଉ ଲାଗି ଏକା କିନି ମତେ ଭଗବାନ ରଖିଲେ ତ ମତେ ଭଗବାନ ରଖବାର୍ ଥିଲା ୟାର। ମୁଇଁ କେନ୍ତା ଯାତି କହ ତମକେ ମାନେ ସମସ୍ତକେ ଦେଖାବାର୍ ଲାଗି, ଭଲ ମୋର ମୁଇଁ ଦେଖବାର୍ ଲାଗି ନା ଯିବି। ଏତେ ସୁନ୍ଦର ଭିଉ ଦେମି ତମକେ, ଏତେ ସୁନ୍ଦର ଜାଗା ଦେଖାମି। ଓ ଭାଇ, କାଣା କହେମି ୟାର ତମକେ। ଦେଖ, ଇଏ ଦେଖ ଏଟା। ହେ ନାରାୟଣ ବିଷ୍ଣୁ ଭଗବାନ, ଦେଖୁଛ, ଦେଖ ଏଟା କେଛର ଉପରେ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, କେଛର ରୂପ ଧରିକରି ସେ ଯେନ୍ଟାକି ଡଙ୍ଗର କି ପାହାଡ଼ ପର୍ବତ ଟେକିଥିଲେ ଭଗବାନ। ଦେଖୁଛ ତ, ଦେଖ ଏଟା। ଓ ଭାଇ, ଦେଖୁଛ ତ, ଏନ୍ତା ପୁରା ଗଜବ ୟାର। ମହାକୁମ୍ଭ ମେଳା 2025 ଲେଖା ହେଇଛି ନ। ଓ ଭାଇ, ଗଜବ, ବହୁତ ସୁନ୍ଦର ଲାଗୁଛେ। ଦେଖ ଭାଇ, ଯେତେ ବି ଲୁହା ଲାଗିଛେ, ଲୁହା ମାନେ ଏଟା ସବୁଆଡ଼େ ଲୁହା ମାନେ ଲାଗିଛେ, ଯେନ୍ତା କି ଗାଡ଼ି ମାନେ ବାଇକ୍ ଫାଇକ୍ ଇଆଡ଼େ ସେ ଆନା ଜାନା ହେଇପାରବା ନି ଭାସବା ବୋଲି। ଦେଖୁଛ ତ, ଏଟା ସବୁଆଡ଼େ ଲାଗିଛେ। ଦେଖ, ଏଟା ଲୋକମାନେ ଯାଉଛନ୍, ବହୁତ ଭିଡ଼ ହେ, କେତନି କେତେ ଭିଡ଼ ହେ। ତମେ ବି ଯେନ୍ ମାନେ ବି ଥରେ ଆସ, ବହୁତ ଭଲ ଲାଗୁଛେ। ମୁଇଁ ତ ଦେଖ ରାତି କିନି ଏକଲା ଅଛେ। ମୁଇଁ ତ ଭାଇ ରାତି ଏକଲା ଅଛେ ଭାଇ। ଏକଲା ଥାଇକରି ଦେଖ, ଏକଲା ଥାଇକରି ମୁଇଁ ବୋରିଂ ନି ହେବାର୍। କାଇଁ ଏନ୍ତା ଜାଗା କେନ୍ କାଣା ବୋରିଂ ହେବ? ଏକରେ ବ୍ଲଗିଂ କରି ଯାଉଛେଁ ଆଉ ଜାଗା ମାନେ ଦେଖି ଯାଉଛେଁ, ଭିଉ ବି ପୁରା ମସ୍ତ ଲାଗୁଛେ। ଆଉ ରାତି ବେଲା ଭିଉ ଗୋଟେ ଅଲଗା ମଜା, ଦିନ ବେଲା ଗୋଟେ ଅଲଗା ମଜା, ଜାଣିଛ ତ। ସଙ୍ଗମ ଘାଟ ଏବେ କିନି ଯିମା ଆମେ ସଙ୍ଗମ ଘାଟ। ସଙ୍ଗମ ମାନେ କିନି ଗୋଟେ ଆଦି ସମସ୍ତେ ଗଙ୍ଗା, ଯମୁନା, ସରସ୍ୱତୀ ମେଲ ଖାଉଛନ୍ ମାନେ। ବାକି ମୁଇଁ ରାସ୍ତା ଭୁଲି ଗନି ଲାଗୁଛେ। ଦେଖ, ଏଟା ସବୁଟା ବିଛେଇ ଦେଇଛନ୍, ଯେନ୍ ମାନେ ଶୋଇଲେ ଶୋଇ ପାରବ ଆରାମସେ। ଏଟା ସାୟଦ ଇ ଜାଗା କିନି, ଇ ଜାଗାକେ ଲବ ହାଁସ ଦେଖିଥିଲେ, ଯେନ୍ ମୁଁ ଟ୍ରାଭେଲର ଦେଖିଥିଲେ ଭାଇ ଇ ଜାଗାକେ। ଆଉ ଇନୁ ଗାଧି କରି କିନି, ଇନୁ ଗାଧି କରି ପାନ୍ ନେଇକରି ଯାଇଥିଲେ। ଯେନ୍ଟା ଦେଖ ଗାଧବ, ଯେନ୍ ମାନେ ବି ଆସିକରି ଗାଧବ ବୋଲେ ଗାଧବ ଆରାମସେ, ବେଗ୍ ଫେଗ୍ ରଖିଦବ ପାଖେ, ଗାଧି ପାରବ ଆରାମସେ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଲୋକମାନେ ବି ଯିଏ ଯେନ୍ତା ଶୋଇ ପାରିଲା, ଯେନେ ପାରଲା ସେନେ ଶୋଇଲେ ୟାର। କାଁ ଥିଲେ ବୋଲେ ଇନର କ୍ୱାର୍ଟର ଭଡ଼ା ତ ତମେ ଜାଣିଛ, ଏନ୍ତା ବି 10,000ରୁ ନେଇ 1 ଲାଖ ତକ ଅଛେ। ତ ଯେନ୍ ମାନେ ଯଦି କ୍ୱାର୍ଟର ଭଡ଼ା ଯଦି କରିଛ, ମୋର୍ କଥା ନି ହେଲେ ଏନ୍ତା ଜାଗାତେ ଶୋଇବା ପଡ଼ବା। ତ ମୁଇଁ ବି ଶୋଇମି ଭାଇ। ଦେଖୁଛନ୍, ଦେଖ, ଏଟା ଜରିଟେ ଘିନିଛେଁ 10 ଟଙ୍କା। ଏଇଟା ପହଲା ତ ବେଲା 30 ଟଙ୍କା, ପଛେ ବେଲା 10 ଟଙ୍କା ଭାଇ। ଆଉ ଏବେ ତ ନି ଶୁଏ ତାର ତ କେତେବେଳେ ଫୋନ୍ ଉଲ୍ଲେଇମି ବୋଲଛେଁ, ଫୋନ୍ ଉଲ୍ଲେଇଲେ ଭଲ ଲାଗେ ୟାର। ଆଉ କାଁ କରବ, ପୁରା ହାତ ଗୋଡ଼ ଚିଏ ଗଲାନ। ବାକି ବ୍ଲଗିଂ କରବାଟା ଇମ୍ପୋର୍ଟାଣ୍ଟ ହେ। ଏତେ ଦୂରକେ ମୁଇଁ ଆସିଛେ କଷ୍ଟ କରିକି ଏତେ ଦୁଃଖରେ, ତ ବ୍ଲଗିଂ ନି କଲେ ଭଲ ଏଖାନ ଲାଗେ। ହେଥିଲାଗି ବ୍ଲଗିଂ ବି କରିକି ତମକେ ମନକେ ସବୁକେ ଟିକେ ଟିକେ ମାନେ ଜାନକାରୀ ଦେବାଟା ବେଟର। ତମେ ମାନେ ବି ଆସିବ ୟାର, ଯେନ୍ ମାନେ ବି ଦେଖ, ଆକ୍ଚୁଆଲି କିନି ମକର ସଂକ୍ରାନ୍ତି ଦିନ କିନି ଷ୍ଟାର୍ଟିଂ ହେଲା ଯେ ଜାନୁଆରୀ 26 ତାରିଖ ଦିନ ଲାଷ୍ଟ ହେଲା। ତାରପରେ ତମେ ଆସିପାର। ଆସବ ତ ଆଗ ଆସି ପଲାବ ବୋଲ ତ। ଏବେ ଟିକେ ଏତେ ଭିଡ଼ ନି ନ। ଆଜି 25 ତାରିଖ ଲାଗେ, ଭିଡ଼ିଓ ଟିକେ ଲେଟ୍ରେ ଆସବା, ବାକି ଆଜି 25 ତାରିଖର ଭିଡ଼ିଓ 30 ତାରିଖ ତକ ବି ଆସବା ଭଲ ତ। କାହିଁ ଲାଗେ ମୁଇଁ କିନି ବ୍ଲଗିଂ କରିବି, ସବୁ ଆଡ଼କେ ବୁଲି ବୁଲି ଏଡ଼ିଟିଂ କରନ ବୋଲଛେ। ଓ ଭାଇ, ଏଇଟା ଗୋଟେ ଗଜବ ଲାଗୁଛି। ଦେଖ, ଏଇଟା ବହୁତ ସୁନ୍ଦର ଲାଗୁଛେ, ଯେନ୍ଟାକି ଆମର ତିରଙ୍ଗାର ରଙ୍ଗ ଭାଇ, ଆମର ଦେଶର ରଙ୍ଗ କେନ୍ତା ଲାଗବା। ଦେଖ, ଭିଉ ଦେଖ ୟାର। ଓ ଭାଇ, ଖତରନାକ ୟାର। ଇ ଭିଉ ଏକା ଦେଖବାର୍ ଲାଗି ମୋର ଇଚ୍ଛା ଥିଲା, ବାକି କିନି ମୁଇଁ ଘରକେ ଯିମି ବୋଲଥିନି, ନି ଏକା ଭଲ ଲାଗଲା ୟାର, ରହିଗନି, ଭଲ ହେଲା ବୋଲଛେ। ଆସିକି ମତେ ଏତେ ଖୁସି ଲାଗୁଛି ନି କହ, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। और एक मुझे एक भैया मिले जो कि मेरे फोटो ले लिया।
और इसका नाम पूछते हैं। भाई, आपका नाम क्या है?
विजय बहादुर चौहान।
ओ भाई, आप कहाँ से हो?
मैं गाजीपुर से हूँ भाई।
ओ भाई, इतना दूर से है क्या?
हाँ।
और कौन?
मुंबई से आया, बाहर ही बाहर।
ओ भाई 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 भाई, टिकट के जेल में आया क्या?
इधर है। हाँ।
ओ भाई, गजब यार, आपको आके कैसा लगा इधर?
बहुत अच्छा लगा भाई।
आज आए ना आप?
हाँ, आज ही अभी आया, अभी तो 12 बजे उतरे थे हम।
ओ भाई, आप टाइम कितना हुआ बोल दो इन लोगों को।
भाई 12:30 हो रहा है।
ओ भाई, इतना टाइम में कोई ब्लॉगिंग करता है क्या? करना पड़ता है, करना पड़ता है भाई।
बार बार समय ऐसा नहीं मिलता है ना।
नहीं मिलेगा ना।
सब बात यहाँ से है।
ତ ଇ ଟାଇମ୍ ଯେନ୍ଟା ନି ମିଲିଛେ ଭାଇ, ତ ଭାଇକେ ପଚରାମା ରହ। ଇ ଟାଇମ୍ ମିଲିଛେ ଯେନ୍ଟା ଓ ମାନେ 144 ବର୍ଷ ପରେ ଆସେ ହେଲା, ଯେନ୍ ଇ ଟାଇମ୍ ମିଲିଛେ, ତ ଲାଷ୍ଟ ଟାଇମ୍ ଭାଇ ଆଉ ଫାର୍ଷ୍ଟ ଟାଇମ୍ ହେଲା, ମାନେ ଏଇ ଟାଇମ୍ ଲାଇଫ୍ରେ ଆଉ କେବେ ବି ନି ଆସିନ, ହେଥିର୍ଲାଗି କିନି ମୁଇଁ ଟାଇମ୍ରେ ଆସିଛେଁ। ଯେନ୍ଟା ଯେନ୍ମାନେ ଯଦି ଚାହୁଁଛ ଆଉ ନି ଚାହୁଁଥିଲେ ବି ଆସ୍ବାର୍ ଲାଗି ଚେଷ୍ଟା କର। ଯେନ୍ଟା 144 ବର୍ଷ ଥରେ ଆସି, 12 ଇଣ୍ଟୁ 12 ମାନେ 12 ବର୍ଷ ଥରେ ଆସି ଦେଖ, ଆଉ ଫେର୍ 12 ଇଣ୍ଟୁ 12 144 ବର୍ଷ ଥରେ ଆସି, ଯେନ୍ଟା ମହାକୁମ୍ଭ ମେଳା ପ୍ରୟାଗରାଜ ହେସି। ଆଉ ଅଲଗା ଅଲଗା ନେ ବେଶୀ ଯେ ଇନ ବେଶୀ ଦିନ ହେସି ବୋଲ ତ ଲଗଭଗ 1.5 ମାସ ଉପରେ, ହଁ, 47 ଦିନ କି 45 ଦିନ ହେସି ଲାଗୁଛେ। ଯେନ୍ମାନେ ଆସ୍ବାର୍ ଲାଗି ଚାହୁଁଛ ଆସ ଗୋଟେ ଥର ଆଉ ବୁଲିକରି ଯାଅ, ବହୁତ ଭଲ୍ ଜାଗା, ଭଲ୍ ଲାଗୁଛେ। ଆଉ ଦେଖ ନା, ଯେନ୍ମାନେ ପାପ କରିଥିବ କି ନି, ଯେନ୍ମାନେ ନି ଜାନିକି ପାପ କରିଥିବ, ପାପ କଟି ଯାସି ଭାଗେ। ଆଉ ବିଶ୍ୱାସ କର ୟାର ହେଲା, ଆଉ ଜାନିକରି ପାପ କର ତ କଟି କଟେ ଭାଇ, ସଦା ଜାଣିଛ ତମେ ବି। ଆସ ଆଉ ଦର୍ଶନ କରିକି ଯାଅ ଆଉ ଗାଧି କରି ବି ଯାଅ। ମୁଇଁ ତ ବାବା ମାନକେ ନି ଭେଟି ବୋଲ ତ, ଯେନ୍ଟାକି ନାଙ୍ଗା ବାବା ସେମାନକେ ମୁଇଁ ନି ଭେଟି, କେନ ଆସନ୍ତି ମୁଇଁ ନି ବି ଜାନେ, ଖୋଜି ଖୋଜି ହାରିଗନି। ଆଉ ସକାଳେ ଦେଖମା, ମିଲବେ ତ ଭଲ କଥା, ନି ମିଲଲେ କାଁ କରାଯିବା କହ। ଏନ୍ତା ଜାଗା ଦେଖାବାର ଥିଲା ୟାର, ଭାଗ୍ୟରେ ଥିଲା ବୋଲି ଦେଖି ପାରୁଛି ଏନ୍ତା ଜାଗା ମୁଇଁ। ଦେଖୁଛନ୍, ଦେଖ ଭିଉ ଦେଖ, ଏଇଟା ଲୋକମାନେ ଦେଖୁଛନ୍ ପୁରା, ଦେଖ କେତେ ଲୋକ ଆସୁଛନ୍ ଯେ ବାହାର ବାହାର ଦେଶନୁ ଅଲଗା ଅଲଗା କଣ୍ଟ୍ରିରୁ ଆସନ୍ ବୋଲ ତ। ଚାଲ ଆଗକେ ବଢ଼ମା, ଅଲଗା ଅଲଗା ଜାଗା ମୁଇଁ ତମକେ ଦେଖାମି। ଭାଇ ଯାତେ ମୁଇଁ ପାଖକେ ଆସିଛନ୍ ତମକେ ଦେଖାବାର୍ ଲାଗି, ଯେନ୍ଟାକି ଲୁହାରେ ବନିଛେ ୟାର। ଦେଖ ଏଇଟା ସବୁ ଲୁହା ମାନେ ସବୁ ଏଇଟା ଏନ୍ତା ଦିଆ ହେଇଛେ ସାଇଡ୍ ସାଇଡ୍ରେ, ଆଉ କିନି ଏଇଟା ଉପରେ କିନି ବୋଲେ ଏନ୍ତା ବନା ହେଇଛେ, କେତେଟା ବହୁତ ସାରା ବନା ହେଇଛେ। ଦେଖ ଇଆଡ଼େ ବନା ହେଇଛେ, ଇଆଡ଼େ ବନା ହେଇଛେ, ସବୁଆଡ଼େ ପୁରା ବହୁତ ସାରା ବନା ହେଇଛେ। କେତେଟା ଯେ ମୁଇଁ ତ ନି ଜାନେ ବୋଲ ତ, ଲେକିନ୍ ବହୁତ ବନା ହେଇଛେ। କେତେ କେତେଟା 70 80 200 300 ବି ହେବା ବୋଲ ତ। କେତେ ଗୋଟେ କହିଥିଲେ ମୁଇଁ ସୋ ନି କବା ପଚାରିଥିଲି, ପଚରାବାଟା। ଦେଖ ଲୁହା ମାନେ ପକା ହେଇଛେ, ଲୁହା ପକା ହେଇକରି ଉପରେ କିନି ଗଛ ଖୁଟ କି ପଥର ପୁଥରା ଦେଇକରି ଏନ୍ତା ବନା ହେଇଛେ। ଯେନ୍ଟା ଇହାଦେ ଏଲାଉଡ୍ ନବାର୍ ଲାଗୁଛେ, ନି ଯିବାର ସିଆଡ଼େ ଯିମି ବୋଲଥିନି ମୁଇଁ। ଯେନ୍ ଲାଇଟ୍ ନି ଦିଶୁଛେ କେଁ, ଯେନ୍ ଲାଇଟ୍ ନି ଦିଶୁଛେ, ଲାଇଟ୍ର ସିଆଡ଼େ କିନି ସବୁଟା ଯାତ୍ରା ହଉଛେ, ଯେନ୍ଟାକି ମହାକୁମ୍ଭ ମେଳା। ତ ସିଆଡ଼େ ଯିବାର ଇଚ୍ଛା ଅଛେ, ସକାଳେ ଦେଖମା ଯିମା ବୋଲେ ଯିମା, ଆଉ ଦେଖମା କାଣା ହଉଛେ। ସକାଳେ ଟ୍ରେନ୍ ବି ତ ନିନ ବୋଲେ ତ ବୁଲି ଯିବାର ଇଚ୍ଛା ଅଛେ। ଇଏ ଇଠି ଚାଲି ଚାଲି ଯିବାରଟା ଏହା ଯାଇକରି ପଚରେ ଦେଖମି, ଯିବା ବୋଲେ ଯେ ପାରମା କି ନି ପାରମା ପଚରେ ଦେଖମି। ଆଉ ଯଦି ଏଲାଉ ଅଛି ବୋଲେ ଯିମି, ନି ଲିଫ୍ଟ ମାଗି କରିବି, ନହେଲେ ପଇସା ପତ୍ର ଦେଇକରି ବି ଯିବାରଟା ଭାଇ ଇଆଡ଼କେ। ମାନେ ଆସିଛେ ଭାଇ, ବୁଲିକରି ଯିବାରଟା ଭଲ୍ ଲାଗ୍ବା। ଯେନ୍ଟାକି ଗୋଟେ ଇଚ୍ଛା ଥିଲା ମୋର, ଜାଣିଛ କି ବହୁତ ଦିନ ଗୋଟେ ଇଚ୍ଛା ଥିଲା କି ମହାକୁମ୍ଭ ମେଳାକେ ଦେଖି ଯିବା ଆସବାର୍ ଲାଗି, ଯେନ୍ଟା ହଉଛି ପ୍ରୟାଗରାଜ। ଭାଇ ଏଇଟା ଏନ୍ତା ଜିନିଷ ଯେ କିନି ଲାଇଫ୍ରେ କିନି ଆମେ ତ ଆଉ ମୁଇଁ ତ ଭାଇ ମୁଇଁ ମୋର୍ ପିଲା ଛୁଆ ମୋର୍ ନାତି ମାନେ ବି ଇ 144 ବର୍ଷର କିନି ମହାକୁମ୍ଭ ମେଳାକେ ନି ପହଞ୍ଚନ୍ ନା। କାହିଁକି ଲାଗି 144 ବର୍ଷ ହେସି ପାରେ କିନି 1881 ମସିହାରେ ପାରେ ହେଇଥିଲା ବୋଲ ତ। ଆଉ ଏଥର କିନା 2025ରେ ପାରେ ହେଇଛେ। ଆଉ ତ ଏଇଟା ଫେର୍ ପରେ 140 ବରଷ ପ୍ଲସ୍ ହେଇ ସାରିଲା ପରେ ଯାକର ହେବା। ତ ହେଥିର୍ଲାଗି ଆସିକି ମୋତେ ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ଯେମାନେ ନି ଆସବାର ଆସ, ବାକି କିନି ଟିକେ ଶୋଇବାର୍ ଲାଗି ଜାଗା ନୁରବ ଇନ ବୋଲେ କିନି ନି ପାଅ ଭାଇ, ଯେନେ ସେନେ ଶୋଇବ ନା। ମୁଇଁ ହେଥିଲାଗି ଜାଗା କିନି ତ ବୁକିଂ କରବ ପାଇବ 8,000 10,000 ଟଙ୍କା ପଡ଼ବା ଗୋଟେ ରୁମ୍ ମାନେ ବି। ଆଉ କେତେ ଟଙ୍କା ପଡ଼ବା ତ ମୁଇଁ ନି ପଚରାବାର, ବାକି ଏତେ ପଡ଼ିପାରେ ବୋଲି କହୁଛେ ମୁଇଁ। ତ ଏନ୍ତା ବୋଲେ ଏନ୍ତା ପର୍ବପର୍ବାଣୀ ଟାଇମ୍ କେତେ ବେଶୀ ରେଟ୍ ହେବା ଭାଇ, ଜାଣିଛ ତ। ଦେଖ କେନ୍ତା ଲାଗୁଛି ପାଏନ୍ ଦେଖ ୟାର। ମୁଇଁ ତ ଆଜି ଇନେ ବସି ବସି ସକାଳ ପୁଆ ନେବାର୍ ଲାଗୁଛେ, ମତେ ଏନ୍ତା ଇଚ୍ଛା ଲାଗୁଛେ, ଜାଣିଛ ତ। ଦେଖ ଏଟା, ओ भाई कितना खतरनाक। ओ भाई इन लोग आ रहे हैं क्या? हम भी जाएंगे, चलो देखते हैं पूछ के। ଗାଇସ୍, ଯେନ୍ ମାନେ ବି କିନି ଇନକେ ଆସୁଛ ପ୍ରୟାଗରାଜ କେ, ପୂଜା କରବାର୍ ଲାଗି, ଗାଧବାର୍ ଲାଗି, ନିଜର ପାପ ଧୋଇବାର୍ ଲାଗି ଆସୁଛ କିନି, ସାବୁନ ସରଫ ନି ମାଖବା କଥା ୟାର। ମୁଇଁ ବି ଏନ୍ତା ମତେ ଗୋଟେ ଲୋକ କହିଲେ ଏନ୍ତା, ଆଉ ଭିଡ଼ିଓରେ ବି ଏନ୍ତା ଦେଖିଥିଲି ବୋଲେ ତ ମୁଇଁ। ଆଉ ସାବୁନ ସରଫ ନି ଲଗାବ ବୋଇଲେ ନି ଲଗାବ, ଯେନ୍ ଆସିଲେ ଭଲ୍ ନି ସେ। କାଏଁ ବୋଲେ ଅଲରେଡ଼ି ତ ମା ଗଙ୍ଗା ମାତା, ମା ସରସ୍ୱତୀ ଏଇଟା ବୋଲେ ଅଲରେଡ଼ି ତାଙ୍କର ପବିତ୍ର ପାନିକେ ଆମେ ଖରାପ ନି କରବା କଥା। ହେଥିର୍ଲାଗି ସାବୁନ ସରଫ ଅଲଗା ଜିନିଷ ତେଲ ତୁଲା ନି ଲଗାବା କଥା ବୋଲିକିରି କହୁଥିଲେ ବୋଲେ ତ। ଆଉ ସତ୍ ବି କଥା, ଅଲରେଡ଼ି କିନି ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଥିନି ବି ସେଟା ହେଲା, ସେଥିର୍ଲାଗି କହିଦଉଛେଁ। ଆଉ ନି ଲଗାବ ଯେନ୍ ମାନେ ଆସିଲେ ବି କପଡ଼ା ଲତା ବି ଧୋଇବାଟା ମନା ଏ ବୋଲେ ତ। ଅଲଗା କେନେ ନେଇକି ଧୋଇ ପାରବ, ଯେନ୍ଟା ପିନ୍ଧିଥିବ ସେଟା ଧୋଇବ, ହେଟା କିଛି କଥା ନି ସେ। ଆଉ ଇଆଡ଼େ ଯିମି ବୋଲଛେ, ପଚରାମି ଆର୍ ଯିମି ୟାର। ଇହାଦେ ରାତ ହେଇଛେ, 12:30 ହେଇଛେ ଟାଇମ୍ କିନି, ସେଥିର୍ଲାଗି ଯିମି ଯାଇ ମୋର୍ ବି କିଛି ଗ୍ୟାରେଣ୍ଟି ନ ଭାଇ। ବୋଲେ ଡର ତ ନି ନ ତ, ଡର ତ ଟିକେ ବି ନିନ, ବାକି ପଚରି କରି ଯିବାଟା ଭଲ୍ ହେବ ତ। ଚାଲ ଯିମୁ, ପଚରାମା ତ ପହେଲା କାଣା ହଉଛେ ଯେ। ଭାଇ, ଏଇଟା ହଉଛେ ଗଙ୍ଗା ନଦୀ ବାଲା ଲାଗୁଛେ। ଆଉ ଇନି ଆଗକେ ଗଲା କିନି ଯେନ୍ଟାକି ଇନୁ କେତେ ଦୂରିଆ, 1 କିଲୋମିଟର କି 1.5 କିଲୋମିଟର ହେବା କି କେତେ ହେବା କହି ପାରେ, 1 କିଲୋମିଟର ହେଇଯିବା କଥା। ତ ସେନ ଅଛି ସଙ୍ଗମ, ମାନେ କିନି ତିନିଟା ନଦୀ ମିଶି ହେଇଛେ, ସାୟଦ ତ୍ରିବେଣୀ ନଦୀ ବାଇ ତ୍ରିବେଣୀ ବୋଲିକି କହେସନ୍ ବାଲା ଲାଗୁଛି ବୋଲେ ତ। ତ୍ରିବେଣୀ ସେନ କିନି ମିଶି ହେଇଛେ। ସେନ ସକାଳେ ମୁଇଁ ଯାଇଥିନି, ଲେକିନ୍ ଇ ଜାଗା କିନି ମୁଇଁ ଜାଗା କିନି ଭାଇ ୟୁଟ୍ୟୁବରେ ଦେଖିଥିନି, ନ୍ୟୁଜ୍ରେ ଦେଖିଥିନି, ଅଲଗା ଅଲଗା ସୋସିଆଲ ମିଡ଼ିଆରେ ଦେଖିଥିନି, ଯେନ୍ଟାକି ମୁଇଁ ନିଜେ ଆଜି ଦେଖୁଛେଁ ଦୁଇଟା ଆଖି, ଯେନ୍ଟାକି ପୁରା ନିଜେ ଆସିକରି ଭଗବାନର ଆଶୀର୍ବାଦରୁ। ଯେନ୍ମାନେ ନି ଆସବାର ଗୋଟେ ଥର ଆସ, ଜାନୁଆରୀ ଫେବୃଆରୀ ଆଗ, ଫେବୃଆରୀ 26 ଆଗରୁ ଆସବା କଥା ହେଲା, ମାନେ କିନି ଫେବୃଆରୀ 26 ତାରିଖ ଲାଷ୍ଟ ହେ ତ ଆସବ। ଆଉ ଗୋଟେ ରିକ୍ୱେଷ୍ଟ ହେଲା ତ ଇନ କିନି ଆସିଲେ ବି ଯେନ୍ମାନେ ଆସୁଛ ସାବୁନ ସରଫ ନି ଲଗାବ, ଆଉ ଅଲଗା ଜିନିଷ ବି କପଡ଼ା ତ ସଫା ନି କରବ, ଅଲଗା ଯାଇକି କପଡ଼ା ତ ସଫା କରବ। ତ ମୁଁ କିଛି ନ୍ୟୁଜ୍ରେ ଦେଖିଛେ ବୋଲେ ତ, ଆଉ ରିଆଲିଟି ବି ଭାଇ, ସତ୍ ବି କଥା ହେ। ଆଉ ଯେନ୍ଟାକି ଆମ ଗୋଟେ ବ୍ଲଗର୍ ବି ବନେଇଥିଲେ ଯେ ସାବୁନ ସରଫ ନି ଲଗାବ ଆଉ କପଡ଼ା ତ ସଫା ନି କରବ ବୋଲି କହିଥିଲେ, ସତ୍ କଥା ହେ। ଭଲ୍ ନି ସେ ୟାର, ଗୋଟେ ନିୟମ ହେ ଏଥିର୍ଲାଗି। ତ ଚାଲ ଇହାଦେ ଯିମା କେନେ ଟିକେ ଶୁଆ ଶୁଇ କର୍ମା ଟିକେ ବୋଲେ ଇହାଦେ କେନେ ଶୁଇମି ଭାବୁଛେ ମୁଇଁ। ଟାଇମ୍ ହେଇଛେ 1 ବାଜିଛେ ଇହାଦେ, 12:30, 1 ବାଜିଲାନ ବୋଲେ ତ ନର୍ମାଲ ଜାଗାଟେ ଶୁଇ ଶୁଆ ଘଣ୍ଟେ 2 ଘଣ୍ଟା। सर, इधर जा सकते हो क्या? ये जा सकते हो उसमें?
अगले वाले से आगे से अपन जा रहा है।
Thank you sir. ତ ସାର୍ କେ ପଚରାଲି ମୁଇଁ, ତ ଏଇ ବାଟ ନି ବୋଇଲେ ହେୟାର ଯିବ ବୋଲି କହିଲେ। ତ ହେୟାର ଯିମା ନା ଖାଲି ଗୋଟେ ଗାଡ଼ି ମଟର ଆସୁଛି ହେଲା, ଆଗକେ ଯିମା, ସେ ବାଟେ ଆମେ ଯିମା। ହର ହର ମହାଦେବ, ହର ହର ମହାଦେବ। ତ ଗାଇସ୍, ଇନ ହଉଛେ ସୁଟିଂ, ଯେନ୍ଟା କି ପୁରା ଧୁମ୍ ଯାକ ଏନ୍ଜୟ, ପୁରା ଏନ୍ଜୟ କରୁଛନ୍। ଆଉ ମୁଇଁ କିନି ଭାଇ ପୁରା ନି କହ, ହସି ଖୁସି କିନି କଥା ବି ମୋର ମନ ନି ବାହାରୁନା ତ ପୁରା କାଣା କହିମ ତମକେ। ଆଉ ଇ ରାତି ବି କିନି ଲୋକମାନେ ଗାଧୁଛନ୍ ୟାର, ଥଣ୍ଡା ଲାଗୁଛି ଦେଖୁଛ ତ, ଏତ୍କି ରାତି ବି ଦେଖୁଛ ତ। ଟାଇମ୍ ହେଇଛି 12:30, 1 ଇହାଦେ। ମୋର ଗଲା ଗୁଲି ବସିଗଲାନ ଭାଇ, କେତେ ଲଢ଼ମି କହ। ତ ଫାଇନାଲି ୟାର ଏଲାଉ ମିଲିଗଲା ହେୟାର ଯିବାର୍ ଲାଗି। 300-400 ମିଟର, ବେଶୀ ଲେଟ୍ ନି ଲାଗେ। ତ ଯାଉଛେ ଏବେ, ଦେଖ ତମକେ ଦେଖୁଛ, ଭିଉ ଦେଖ। ଓ ଭାଇ ଗଜବ ୟାର, ଦେଖ। ଆମେ ସକାଳେ ହିଆଡ଼େ ଯାଇଥିଲୁ ସେଆଡ଼େ ଦେଇକରି ଏଇଟା ଗୋଟେ ନିଏ ଯେନ୍ଟା ଗୋଟେ ବ୍ରିଜ୍ ମାନି ନିଅ ବ୍ରିଜ୍ ଏଇଟା ମାନେ କେତେଟା ଲୁହା ଏନ୍ତା ଦିଆହେଇଛେ ଆଉ ବୋଲେ ବନେଇଛନ୍ ବ୍ରିଜ୍ ବୋଲେ ତ 30ଟା ବ୍ରିଜ୍ ହେ। ଦେଖ ଇଆଡ଼କେ ଏଇଟା, ଓ ଭାଇ ଖତରନାକ ଲାଗୁଛେ ୟାର। ସୋ ଫାଇନାଲି ଗାଇସ୍, ସେ ସାଇଡ଼୍ ଟୁ ନି ସାଇଡ଼୍ ଆସବାର୍ ଲାଗି ମୋତେ 5 ମିନିଟ୍ରୁ 10 ମିନିଟ୍ ଲାଗିଛି, ବେଶୀ ଲେଟ୍ ଲାଗବାର୍। ସେଟା ବି ମୁଇଁ ବ୍ଲଗିଂ କରିଥିଲା ଆସିଛେଁ। ଆଉ ଯେନ୍ମାନେ ଯଦି ଆସୁଛ ରାତ ବେଲେ ଯଦି ଆସବ ବୋଲେ ପଚାରିକରି ଆସବ, କେନ୍ କେନ୍ ବାଟେ ଅଧା ବାଟେ ଆସବ ଏଲାଉ ନି ଥାଏ। ତ ପଚରାନି ଆଉ ଆସନି ମୁଇଁ। ଏଟା 9 ନମ୍ବର କି 10 ନମ୍ବର ବୋଲେ ତ ସେଟା ପଚରା ପଚରା ଆସବ। ଏନ୍ତାଟା 30ଟା ଅଛେ। ଆଗକେ ଫେର୍ ତଲକେ କିନ୍ ଥିବା ଭାଇ କେତେଟା, ଏ ଦେଖ 10 ନମ୍ବର ବୋଲେ ତଲକେ ରହିଲା 20ଟା। ତ ଯୋଉ ବୁଲମା ଇଆଡ଼କେ। ଇହାଦେ ପହଞ୍ଚିଆନି ମୁଇଁ ଇ ସାଇଡ଼୍କେ। ଆଉ ଇନ ଅଛି ଭାନା ଆଖଡ଼ା, ଯେନ୍ଟାକି ପଛରେ ହେଇଗଲାନ। ତ ହେନ ଯିମି କି ଯାଇ କେଜାଣି କଥା ବୋଲେ, କାହିଁକି ବୋଲେ କିଏ ବି ନି ଯିବାର୍ ଆଉ ଏଲାଉ ଅଛି ନା ପଚରାମା ଯିମା ବୋଲେ ତ। ଆଉ ଇଆଡ଼କେ ବୁଲାବୁଲି କର୍ମା, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଇଆଡ଼କେ ବି, ଯେନ୍ଟାକି ଆମର ବହୁତ ଜାଗା ଅଛି ୟାର, ସୁନ୍ଦର ସୁନ୍ଦର ଜାଗା ଅଛି, ମୁଇଁ ତ ନି ଦେଖବାର୍ ତାଲି। ସୋ ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଗନି ଡମରୁ ଦ୍ୱାରକେ, ଯେନ୍ଟା ଦେଖ ପାରୁଥିବେ। ଦେଖ ଏଟା ବହୁତ ସୁନ୍ଦର ଲାଗୁଛି ୟାର ଦେଖବାର୍ ଲାଗି ୟାର। ଓ ଭାଇ, ଏତେ ସୁନ୍ଦର ଭିଉ ଭାଇ, ଇ ଭିଉ କେ ଦେଖବାର୍ ଲାଗି, ଇ ସୁନ୍ଦର ଜାଗା ଦେଖବାର୍ ଲାଗି, ଏନ୍ତା ଜାଗା ଦେଖବାର୍ ଲାଗି ମୁଇଁ ଏକା ରହିବିନି ଭାଇ, ହେଲା ଭଗବାନ ଏକା ମତେ ରଖି ପକାଲେ। ଆଉ କାଣା କହେମି, ତାପରେ ରଖିଲେ ଇ ରଖିଲେ ଯାଇ ପାରବ କେଁ, ଇ ଲୋକ ଯିମି ବୋଲେ ସେ ହେଲେ ଛାଡ଼ିଦେବେ କେଁ? ମତେ ତ ଏଇ ଜାଗା ଦେଖବାର୍ ଥିଲା ଭଗବାନ।
ଆଉ ଏତେ ଦିନ ପରେ ବି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ବୋଲେ ତ ୟୁପିରେ କିନା ମୋର ଫାର୍ଷ୍ଟ ଟାଇମ୍ ମୋର ବ୍ଲଗିଂ। ଆଉ ଫାର୍ଷ୍ଟ ଟାଇମ୍ ବୋଲେ କେବେ ବି ନି ଆସବାର ଥାଲି। କାଣା କହେମି, ଦେଖ ଏଟା ଡମରୁ ଦ୍ୱାର। ହେ ପ୍ରଭୁ, ହେ ପ୍ରଭୁ, ହର ହର ମହାଦେବ। ଦେଖ ଭାଇ, ଇନର ଭ୍ୟୁ ଦେଖ, ହେଲା ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ବାକି ଭିତରକେ ତ ହେଲା ଅନ୍ୟ ବାଲା ଲାଗୁଛି। ଦେଖ, ଇନୁ ଟିକେ ଦେଖମା। ଦେଖ କେତେ ମସ୍ତ ସୁନ୍ଦର ଭାଇ, ବହୁତ ଭଲ ଦିଶୁଛି। ଓ ଭାଇ, କେତେ ସୁନ୍ଦର ଦେଖୁଛ ତ। କୁମ୍ଭ ମେଳା, ସେ ମହାକୁମ୍ଭ ମେଳାରେ କିନି ବୁଲୁଛେ ୟାର ଏକଲା। ତ କେଁ ଆଡ଼େ ଯିମି, କାଁ କରମି, ବିଲକୁଲ ମୁଇଁ ଜାନି ନି ପାରୁଛେ ହେଲା। ଇଆଡ଼େ ଯିମି, ସିଆଡ଼େ ଯିମି, କେଁ ଆଡ଼େ ଯିମି, ବିଲକୁଲ ଜାନି ଏକା ନି ପାରୁଛେ। ଆଉ କାଁ କରବ, ଏକଲା କିନି, ଏକଲା ବ୍ଲଗିଂ କରବ, ଏକଲା ବୁଲବ। ଆଉ କେନ୍ ଆଡ଼େ ପୁରା ସବୁଆଡ଼େ ସମାନ ଦିଶୁଛେ, ଯେହିଁ ଯିବ କିନି ସବୁଆଡ଼େ ସମାନ, ଯେହିଁ ଦେଖିଯିବ, ଯେହିଁ ଯିବ, ଯୁଆଡ଼େ ଯିବ, ସବୁଆଡ଼େ ସମାନ ଦିଶୁଛେ ଭାଇ। ଦେଖ ଇଆଡ଼େ କି ଟିକେ ଅଲଗା ଅଲଗା ଅଛେ ବୋଲ ତ ଭିଉ ଟିକେ ଦେଖ। ଓ ଭାଇ ଭାଇ ଭାଇ, ଗଜବ ଗଜବ କେତେ।
ତ ଫାଇନାଲି ଗାଇସ୍, ମତେ ଗୋଟେ ଜାଗାରେ ଆଶ୍ରୟ ମିଳିଛି, ଯେନ୍ଟାକି ବାବା ଦେଇଛନ୍ ଭଗବାନ ରୂପରେ ଆସିକରି ମତେ ଆଉ ବହୁତ ସାହାଯ୍ୟ କରିଛନ୍। ତାହେଲେ ତୁମକେ ଦେଖୁଛନ୍, ସକାଳ ପାଇଲେ ଏବେ ଶୋଇଛେଁ ଭାଇ, ଆଉ ପଛେ ମୁଇଁ ଭଏସ୍ ଓଭର କରୁଛେଁ ଇହାଦେ ଏଇଟା।
ମୁଇଁ ରାତି କିନି ଆସିଲା ପରେ କିନି ଭିଡ଼ିଓ ନି ବନେଇନ ଭାଇ, ଆଉ ରାତି ବହୁତ ପୁରା ଥକି ଯାଇଥିନି। ଆଉ ଇନେ ଶୁଇନି, ଯେନ୍ଟାକି ବାବା ଆଶ୍ରୟ ଦେଲେ। ଦେଖ ବାବା, ବାବା ଅଛନ୍ ଆଉ ଦେଖିପାରୁଥିବେ।
ଜୟ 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 ଭାଇ ଜୟ।
ବାବା ମତେ କାଶୀ ବିଶ୍ୱନାଥର କଥା ବି ଶୁଣାଲେ, ବହୁତ ଭଲ ଲାଗଲା ଆଉ ବହୁତ ଖୁସି ଲାଗଲା। ଆଉ ଏନ୍ତା ଜାଗା ମୁଇଁ ପୁରା ଶୋଇନି ଯେନି କହ ମଙ୍ଗଳରେ ପୁରା ଖୁସିରେ ଶୋଇନି। ଆଉ ଇନା ଭିଡ଼ିଓକେ ଏଣ୍ଡ କରିଦେମା ବୋଲତେ ଫେର୍ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟିଂ କର୍ମା।
ବାମ ଶମ୍ଭୁ।
ହର ହର ମହାଦେବ।
ହର ହର ମହାଦେବ।
ଭିଡ଼ିଓ କେନ୍ତା ଲାଗଲା ଗୋଟେ କମେଣ୍ଟ କରବ। ବାକି ଭଲ କରି ଭିଡ଼ିଓ ନି ବନେଇ ପାରବା ଭାଇ, କାଏଁ ଲାଗି ବୋଲେ ଜାଗା ଜାଗା ତ ପୁରା ସାଉଣ୍ଡ ଲାଗି ଆଉ ଖୁବ୍ ଲୋକ ଅଛନ୍ ତ। ଏଇଟା 2 ନମ୍ବର ଭିଡ଼ିଓ, 3 ନମ୍ବର ଭିଡ଼ିଓ ବହୁତ ଜଲ୍ଦି ଆସିଯିବା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବା କହବ। ଯେନ୍ ମାନେ ଆସବାର୍ ଲାଗି ଚାହୁଁଛ ଗୋଟେ ଥର ଆସ, ଯେନ୍ଟାକି ପ୍ରୟାଗରାଜ ମହାକୁମ୍ଭ ମେଳା ହଉଛି ଭାଇ। ଇ ସୁଯୋଗ ତମେ ନି ପାଅ। ଦେଖ, 144 ବର୍ଷ ପାରେ ହଉଛେ, ଯେନ୍ଟାକି 144 ବର୍ଷ ପାରେ ହଉଛେ 2025ରେ ଆମର ଇ ଟାଇମ୍ରେ ହେଇଛେ ଭାଇ, ଜାଣିଛ ତ। ଦେଖ ବୋଲେ ଆମେ ଗୋଟେ ଆଜି କିନି ଯବାନ ଅଛୁ, ଆମର ଟାଇମ୍ରେ ଆସିଛେ, ସେଥିର୍ଲାଗି ବହୁତ ଖୁସି ଅଛୁ ମୁଇଁ। ଆରୁ 1881 ମସିହାରେ ପାରେ ହେଇଥିଲା, ଯେନ୍ଟାକି 144 ବର୍ଷ ଆଗେ। ଏଇଥର ତ ଏଇଟା 2025ରେ ହଉଛେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବା କହବ। ଫିର ମିଲବା ନେକ୍ସଟ ଭିଡ଼ିଓରେ। ବୋલો ଜୟ ଶ୍ରୀରାମ, ହର ହର ମହାଦେବ।